ଚଳିତ ବର୍ଷ ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 1000 ବସ୍। ରେଗୁଲାର ବସ୍ ସହିତ ସ୍ୱତନ୍ତ୍ର ପରମିଟ୍ ମଧ୍ୟ ଦିଆଯିବ। ପୁରୀକୁ ସାରା ରାଜ୍ୟରୁ ଗଡ଼ିବ ବସ୍। ତାଳବଣିଆ ସହିତ ମାଳତୀ ପାଟପୁରରେ ହେବ ବସ୍ ପାର୍କିଂ। ଆଉ ଯାତ୍ରୀଙ୍କୁ ବସ୍ ରହଣି ସ୍ଥଳରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ନେଇଯିବ 100ଟି ବ୍ୟାଟେରୀ ଚାଳିତ ଗାଡ଼ି। ଧାର୍ଯ୍ୟ ଭଡ଼ାଠାରୁ ଅଧିକ ଭଡ଼ା ନେଇପାରିବେନି ଗାଡ଼ି ମାଲିକ। ଏସ୍ଟିଏ କମିଶନର ଅମିତାଭ ଠାକୁରଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ନିଆଯାଇଛି ନିଷ୍ପତ୍ତି। ଆଉ ବୈଠକରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସହିତ ପୁରୀ, କଟକ ଏବଂ ଭୁବନେଶ୍ୱର ବସ୍ ମାଲିକ ସଂଘ, କଟକ ଡିସିପି, ପୁରୀ ଏସ୍ପି, କଟକ, ଭୁବନେଶ୍ୱର, ପୁରୀ ଜିଲ୍ଲାର ପରିବହନ ଅଧିକାରୀ, ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ବୈଠକରେ ସାମିଲ ହୋଇଥିଲେ। ରଥଯାତ୍ରାରେ କେମିତି ସୁରୁଖୁରୁରେ ଭକ୍ତ ପୁରୀ ଯାଇପାରିବେ ସେ ସମ୍ପର୍କରେ ହୋଇଥିଲା ଆଲୋଚନା। ତେବେ ତାଳବଣିଆ ବସ୍ ଷ୍ଟପେଜରେ ଯାତ୍ରୀଙ୍କୁ ଦିଆଯିବ 10 ଟଙ୍କାରେ ଖାଦ୍ୟ। ସୁରକ୍ଷିତ ଯାତ୍ରୀ ପରିବହନ ପାଇଁ 30 ଜଣ ଏସ୍ଟିଏ ଅଧିକାରୀ ଦାୟିତ୍ୱରେ ରହିବେ। ବେପରୁଆ ଗାଡ଼ି ଚାଳନା ଉପରେ ରହିବ ନଜର। ପୋଲିସ ପକ୍ଷରୁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସହିତ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ଏସ୍ଟିଏ କମିଶନର ଅମିତାଭ ଠାକୁର। ତେବେ ସମସ୍ତଙ୍କ ସହଯୋଗରେ ପୁରୀକୁ ଯାତ୍ରୀ ପରିବହନ ସୁରୁଖୁରୁରେ ହେବ ବୋଲି ଆଶା ରଖିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ।
ଏକ୍ସଟ୍ରା ପାଖାପାଖି 30 ଜଣ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଲାଗିବ। ତା ବ୍ୟତୀତ ପୁଲିସ ତରଫରୁ ବ୍ୟାପକ ଟ୍ରାଫିକ୍ ବ୍ୟବସ୍ଥା କରାହେଇଛି। ବହୁତ ଫୋର୍ସ ମୁତୟନ ହେବ, ତ ସମସ୍ତ ଏନଫୋର୍ସମେଣ୍ଟ କରିବେ। ଯିଏ ବି କିଛି ବେପରୱା ଗାଡ଼ି ଚାଳନା କରିବ। ଆମର ଆପଣମାନେ ସମସ୍ତ ଜାଣନ୍ତି, ଭୁବନେଶ୍ୱର ପୁରୀ ଏବଂ ପୁରୀ କୋଣାର୍କ, କୋଣାର୍କ ପିପିଲିରେ already intelligent enforcement management system ହେଇଯାଇଛି। ତ CCTV ବି, ତାହା ବ୍ୟତୀତ ବହୁତ CCTV ଲାଗିବ, ଷ୍ଟାଫ୍ ଡିପ୍ଲୟମେଣ୍ଟ ହେବ।
ଟୁରିଷ୍ଟ ବସେସ୍ କେଉଁଠି ପାର୍କିଂ ରହିବ, ପ୍ୟାସେଞ୍ଜର ବସେସ୍ କେଉଁଠି ରହିବ, ତାର ସାଙ୍ଗରେ ସ୍ପେଶାଲ ପରମିଟ୍ ବସ୍, ଇଏ ଯେଉଁ ବି ବସେସ୍ର ପାର୍କିଂ ହେବ ତାକୁ ନେଇକି ଆଲୋଚନା ହେଲା। ଆଣ୍ଡ ବହୁତ ମାନେ ସମସ୍ତଙ୍କର ସହଯୋଗରୁ ସବୁ ଆସୋସିଏସନର ଅଫିସ୍ ବିୟରର୍ସ ମାନେ ଆମକୁ ବହୁତ କୋଅପରେଟ୍ କଲେ।
ଅଲ୍ ଟୋଟାଲ୍ ପାଖାପାଖି 1000 ଉପରେ ବସ୍ ଚାଲୁଛି, ପୁରୀ ଚାଲିବ। କିନ୍ତୁ ଏଭଳି ଦିଆହେଉଛି, ସବୁବେଳେ ସର୍ଭିସ୍ ଯୋଗାଇ ଦିଆହେବ। ଆମେ ମଧ୍ୟ ରାତିରେ ବସ୍ ରଖିବୁ। ଏଥରକ ତାଳବଣିଆରେ ଶ୍ରୀଗୁଣ୍ଡିଚା ଦିନ ଏବଂ ବାହୁଡ଼ା ଦିନ 2 ଦିନ ପାଇଁ ଖାଇବା ଫ୍ରି ରହିବ। 10 ଟଙ୍କା ଲେଖାରେ ସାଧାରଣ ଲୋକ ମଧ୍ୟ ଖାଇବାକୁ ଦିଆହେବ। ଦିନ ରାତି ସୁବିଧା କରାଯାଇଛି ତାଳବଣିଆ ଠାରେ ଏବଂ ଦୁଇଟା ମେନ୍ ଜାଗା ଯେଉଁଠି ଲୋକ ଓହ୍ଲେଇଲେ ହେବେ ଏବଂ ସେଠୁ ଓହ୍ଲେଇକି ସିନିୟର ସିଟିଜେନ୍ ମାନେ ଯେଉଁ ଆସିବେ ରଥଯାତ୍ରା ଦେଖିବାକୁ, ଚାଲିକି ଆସିପାରୁନାହାନ୍ତି, ସେଥିପାଇଁ ସେମାନଙ୍କ ପାଇଁ 100ଟା ଗାଡ଼ି, ବ୍ୟାଟେରୀ ଗାଡ଼ି ଆଉ ଅଟୋ ଗାଡ଼ି ରଖାଯାଉଛି। ଯେକୌଣସି ଲୋକ ଆଇଲେ ଫ୍ରିରେ ଅଣାହେବ, ପଇସା ନେବେନି। ସେମାନେ ଫ୍ରିରେ ଆଣି ଛାଡ଼ିବେ, ରଥ ଦେଖିପାରିବେ, ପୁଣି ନେଇ ଛାଡ଼ିବେ।
ପାଖେଇ ଆସୁଛି ଘୋଷଯାତ୍ରା ଏବଂ ଘୋଷଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଭିତରେ ଲକ୍ଷାଧିକ ଭକ୍ତଙ୍କର ପୁରୀକୁ ସୁଅ ଛୁଟିବ ଏବଂ ତେଣୁ ସାଧାରଣ ପରିବହନ ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ବିଭିନ୍ନ ଜାଗାରୁ ବସ୍ ଚଳାଚଳ କରିବ, ଏଥିପାଇଁ ତମାମ ବ୍ୟବସ୍ଥା ହାତକୁ ନିଆଯାଇଛି। ଦୁବେନ୍ଦୁ ମିଶ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦୁବେନ୍ଦୁ, ଘୋଷଯାତ୍ରାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ ଏବଂ ଏଥିପାଇଁ ସାଧାରଣ ପରିବହନ ବେଶ ଗୁରୁତ୍ୱପୂର୍ଣ୍ଣ। କ'ଣ ସବୁ ପଦକ୍ଷେପ ନିଆଯାଉଛି, କ'ଣ ସବୁ ଯୋଜନା କରାଯାଉଛି?
ଦେଖନ୍ତୁ ବିଭୁ, ଆମେ ଯଦି କହିବା ଚଳିତ ବର୍ଷ ରଥଯାତ୍ରାକୁ କିଭଳି ସୁରୁଖୁରୁରେ ଯାତ୍ରୀ ପରିବହନ କରିହେବ, ବିଶେଷ କରି ବସରେ, ସେ ନେଇକି ପରିବହନ କମିଶନରଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଯୋଉ ବୈଠକରେ ବସ୍ ଆସୋସିଏସନ, ରାଜ୍ୟ ବସ୍ ଆସୋସିଏସନ ସହିତ କଟକ, ଭୁବନେଶ୍ୱର ଏବଂ ପୁରୀ ବସ୍ ଆସୋସିଏସନର କର୍ମକର୍ତ୍ତାମାନେ ରହିଥିଲେ। ତା ସହିତ କଟକ DCP, Puri SP, traffic DCP ଏବଂ ପରିବହନ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ମୋଟାମୋଟି ଭାବରେ 6-7ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯୋଉଥିରେ ପ୍ରଥମ କଥା ହଉଛି ବସ୍ ଯୋଉ ସଂଖ୍ୟା ଚାଲୁଛି ବର୍ତ୍ତମାନ ପୁରୀକୁ, ସେ ସଂଖ୍ୟା ଅଧିକ କେମିତି ହବ, ଅର୍ଥାତ୍ ଯୋଉ ପରମିଟ ଦିଆଯାଏ, ସ୍ୱତନ୍ତ୍ର ପରମିଟ ଦିଆଯାଏ, ସେ ପରମିଟ ଦେବାର ବ୍ୟବସ୍ଥା କରାଯିବ। ରେଗୁଲାର ବସ୍ ଯାହା ଚାଲୁଛି, ଯୋଉ ପାଖାପାଖି 500ରୁ 600 ବସ୍ ଚାଲୁଛି, ଆକୁ ଛାଡ଼ିଲା ପରେ ରାଜ୍ୟର କୋଣ ଅନୁକୋଣରୁ ଏବଂ ରାଜ୍ୟ ବାହାରୁ ଆଉ କିଛି ବସ୍ ଯୋଉମାନେ ଚାହିଁବେ, ଯୋଉ ମାଲିକମାନେ ଚାହିଁବେ, ସେମାନଙ୍କୁ ସ୍ୱତନ୍ତ୍ର ପରମିଟ ପ୍ରଦାନ କରାଯିବ। ଇଏ ଗୋଟେ ନିଷ୍ପତ୍ତି ନିଆଯାଇଛି। ଦ୍ୱିତୀୟ କଥା ହଉଛି ଯୋଉ ସ୍ଥାନରେ ପାର୍କିଂ ହେଇଛି, ମାଳତୀ ପାଟପୁର ଏବଂ ତାଳବଣିଆ, ଏଇ ଯୋଉ ଦୁଇଟି ସ୍ଥାନରୁ ଯାତ୍ରୀଙ୍କୁ କିଭଳି ଭାବରେ ବଡଦାଣ୍ଡ ନିକଟ ପର୍ଯ୍ୟନ୍ତ ନିଆଯାଇପାରିବ, ସେଥିପାଇଁ ବ୍ୟାଟେରୀ ଚାଳିତ ଗାଡି ଏବଂ ଅଟୋର ବ୍ୟବସ୍ଥା କରାଯାଇଛି, ଯୋଉଥିପାଇଁ କି 100 ବ୍ୟାଟେରୀ ଗାଡି ଏବଂ ଅଟୋର ମଧ୍ୟ ବନ୍ଦୋବସ୍ତ କରାଯାଇଛି, ୟାକୁ ସୁନିଶ୍ଚିତ କରାଯାଇଛି। ତୃତୀୟ କଥା ହଉଛି ଯାତ୍ରୀମାନେ ସେଠି ସୁବିଧାରେ କିଭଳି ଖାଦ୍ୟ ପାଇପାରିବେ, ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, ତାକୁ ଦୃଷ୍ଟିରେ ରଖିକି ଯୋଉମାନେ ବସରେ ଯାତ୍ରା କରିବେ ସେମାନଙ୍କ ପାଇଁ ମଧ୍ୟ ସେଠି 10 ଟଙ୍କାରେ ଖାଦ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ବଡ କଥା ହଉଛି ଯେତେବେଳେ ବସରେ ଯାତ୍ରୀ ପରିବହନ ହୋଇଥାଏ, ଗୋଟେ ବଡ କଥା ସାମ୍ନାକୁ ଆସିଥାଏ ଯେ ଦ୍ରୁତ ଗାଡି ଚାଳନା, ଓଭରଲୋଡିଂ ହେବା ଏବଂ ଧାର୍ଯ୍ୟ ଭଡା ଠାରୁ ଅଧିକ ନେବା, ଏ ପ୍ରକାର ଅଭିଯୋଗ ମଧ୍ୟ ସବୁ ବର୍ଷ ପ୍ରତିବର୍ଷ ରଥଯାତ୍ରା ବେଳକୁ ଦେଖିବାକୁ ମିଳିଥାଏ ଏବଂ ତାକୁ ସୁନିଶ୍ଚିତ କରିବା ପାଇଁ ପରିବହନ ଅଧିକାରୀଙ୍କ ସହିତ ବସ୍ ମାଲିକ ସଂଘ ଏବଂ ଯୋଉ ପୋଲିସ କୁହନ୍ତୁ, ଏମାନଙ୍କ ସହିତ ବିଶଦ ଭାବରେ ଆଲୋଚନା କରାଯାଇଛି।
ଦ୍ରୁତ ଗାଡି ଚାଳନା ବା ବେପରୁଆ ଗାଡି ଚାଳନା ଉପରେ ପୁରା କଡା ନଜର ରହିବ। 30 ଜଣ ଏସଟିଏ ଅଧିକାରୀ କଟକ, ଭୁବନେଶ୍ୱର ଏବଂ ପୁରୀ ଏଇ ଯୋଉ ରୁଟ୍ ରହିଛି, ଏଇ ରୁଟ୍ରେ ସେମାନେ ରହିବେ।
ଅର୍ଥାତ୍ ଦୁବେନ୍ଦୁ, କେବଳ ଯୋଜନା କରାଯାଇଛି ସେ କଥା ନୁହେଁ, ଯୋଜନାକୁ କେମିତି କାର୍ଯ୍ୟକାରୀ କରାଯିବ ଏବଂ ତତ୍ତ୍ୱାବଧାନ କରାଯିବ ସେ ନେଇ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏବଂ ଆମେ ସାଧାରଣତଃ ଦେଖେ ଘୋଷଯାତ୍ରାରେ ଭକ୍ତଙ୍କର ସୁଅ ଛୁଟେ ଏବଂ ଚଳିତ ବର୍ଷ ମଧ୍ୟ ସେଭଳି କିଛି ହେବା ପାଇଁ ଯାଉଛି ଏବଂ ରାଜ୍ୟର କୋଣ ଅନୁକୋଣରୁ ମଧ୍ୟ ଭକ୍ତଟିଏ ବା ଶ୍ରଦ୍ଧାଳୁଟିଏ ଚାହିଁଲେ ଶ୍ରୀକ୍ଷେତ୍ର ଆସିପାରିବ ଏବଂ ମହାପ୍ରଭୁଙ୍କ ଦର୍ଶନ ବା ସାନ୍ନିଧ୍ୟ ପାଇପାରିବ। ଧନ୍ୟବାଦ ଦୁବେନ୍ଦୁ।